କ'ଣ ସେ ଝିଅ ନାଁଟା?
ଦିବ୍ୟା।
ସୋସିଆଲ ମିଡ଼ିଆରେ ସିଏ ସିନା ଡିସେଣ୍ଟ ଫଟୋ ଅପଲୋଡ଼ କରିଛି, ହେଲେ ତା ଫୋନ୍ ଗ୍ୟାଲେରୀରେ ଦେଖ, ନିହାତି କିଛି ନା କିଛି ପ୍ରାଇଭେଟ୍ ଫଟୋ ଥିବ।
ସାଙ୍ଗ, ସେଠି ବି ମୁଁ ଦେଖିଛି। ମୋତେ ଲାଗୁଛି ଫଟୋ ଉଠିଲା ପରେ ସେ ଡିଲିଟ୍ କରିଦେଇଥିବ।
ଆଚ୍ଛା, ଗୋଟେ କାମ କର, ରିସାଇକେଲ୍ ବିନ୍ରେ ଦେଖ, ଡିଲେଟେଡ୍ ଫଟୋ ସବୁତକ ରିସାଇକେଲ୍ ବିନ୍ରେ ଥିବ।
ସେଠି ବି ସାଙ୍ଗ ମୁଁ ଦେଖିଛି, ସେଠି ବି ସେ ଡିଲିଟ୍ କରିଦେଇଛି।
ଏଠୁ ସିଏ ଫଟୋ ଡିଲିଟ୍ କରିଛି ମାନେ 100% ଫଟୋ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ ହେଇଥିବ।
ସେଠି ମୁଁ ଆକ୍ସେସ୍ କରିପାରୁନି, ପାସୱାର୍ଡ଼ ମାଗୁଛି।
ଆଚ୍ଛା, ତୁ ଫେସବୁକ୍ ପାସୱାର୍ଡ଼ ପକେଇ ଟ୍ରାଏ କରିଥିଲୁ?
ନା।
ଆରେ, ଏବେକା ଡେଟ୍ରେ ପ୍ରାୟ ଲୋକ କ'ଣ କରୁଛନ୍ତି ଜାଣିଛୁ? ହଜାରେ ପାସୱାର୍ଡ଼ ମନେ ରଖିବା ଅପେକ୍ଷା ଗୋଟିଏ ପାସୱାର୍ଡ଼ କଣ୍ଟିନ୍ୟୁ କରୁଛନ୍ତି। ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର।
ର, କରୁଛି।
ହ୍ୟାଲୋ।
ଫିଗର ଫିଜିକ୍ ଏତେ ସୁନ୍ଦର, ଫିଲ୍ମରେ ଟ୍ରାଏ କରୁନୁ, ପୁରା ହିରୋଇନ୍ ମ୍ୟାଟେରିଆଲ।
କିଏ ତମେ?
କିଏ କହୁଛି ଇମ୍ପୋର୍ଟାଣ୍ଟ ନୁହଁ, କ'ଣ କହୁଛି ସେଇଟା ଇମ୍ପୋର୍ଟାଣ୍ଟ।
ଅଭଦ୍ରାମି କରିବାକୁ ଆଉ କିଏ ମିଳିଲେନି?
ମଣିଷ ତ ଅନେକ ମିଳୁଛନ୍ତି, ହେଲେ ମାଲ ମିଳୁନାହାନ୍ତି।
ତମ ବକବାସ ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ।
ଶୁଣ ଶୁଣ ଶୁଣ, ଫୋନ୍ କାଟନି, ନହେଲେ ପସ୍ତେଇବ। ସମୟ ନଥିଲେ ସମୟ କାଢ଼ିକି ଆମ କଥା ଶୁଣ। ତମ ବୟଫ୍ରେଣ୍ଡ ସାଙ୍ଗରେ ଥିବା ତମ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆମ ପାଖରେ ଅଛି। ଆଉ ତମେ ତ ବୁଝିପାରୁଥିବ, ଆଉ କ'ଣ କହିବି।
ଶୁଣ, ତମ କଥା ଶୁଣି ଡରିଯିବା ଝିଅ ମୁଁ ନୁହେଁ।
ଜାଣିଛି, କଥାରେ କେହି ଡରନ୍ତିନି, କାମରେ ନ ଦେଖିଲା ପର୍ଯ୍ୟନ୍ତ।
Go to hell.
ଛିଟକୁଛି ଝିଅଟା, ସିଏ ଜାଣିନି ଆମ କାତି କ'ଣ।
ଆଚ୍ଛା, ନେକ୍ସଟ ଷ୍ଟେପଟା କ'ଣ ହବ?
କ'ଣ ହବ କ'ଣ? ଆରେ, ତା ବୟଫ୍ରେଣ୍ଡ ନମ୍ବରଟା ବାହାର କରୁନୁ। କର କର କର।
ଠିକ ଅଛି।
ହଁ।
ସମୟ ଏବଂ ପରିସ୍ଥିତି ବେଳେବେଳେ ମଣିଷକୁ ଦ୍ୱନ୍ଦ୍ୱରେ ପକାଏ। କୌଣସି ଏକ ଅସମୟ ତାକୁ ଟାଣିନିଏ ଅଡ଼ୁଆ ପରିସ୍ଥିତି ଭିତରକୁ, ଯେମିତି ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା ଆମର ଏଇ କାହାଣୀରେ।
ସେଇଥିପାଇଁ ମୁଁ ତୁମକୁ ସବୁବେଳେ କହୁଥିଲି, 100% ଜେନୁଇନ୍ ନହେଲେ କୌଣସି ଲିଙ୍କକୁ କ୍ଲିକ୍ କରିବା କଥା ନୁହେଁ।
ସେଇଟା ତ କରିସାରିଛି, ଏବେ କ'ଣ କରିବି କୁହ?
ଆରେ, ମୋବାଇଲରେ ଏତେ ସାରା ଫିଚର ଅଛି, ସିକ୍ୟୁରିଟି ପାଇଁ ପ୍ରିକସନ୍ ନେଇଥାନ୍ତ।
ମୁଁ ଅଲରେଡ଼ି ପାସୱାର୍ଡ ଦେଇକିରି ସବୁ ସିକ୍ୟୋର କରିକି ରଖିଛି।
ଆଚ୍ଛା, ଡିଫରେଣ୍ଟ ନା ସେମ୍ ପାସୱାର୍ଡ଼?
Same password.
ଏଇଟା ତ ପ୍ରୋବ୍ଲେମ୍। ଏନିୱେଜ୍, ଦେଖିବା, ତମେ ବ୍ୟସ୍ତ ହୁଅନି।
ଘରେ ଯଦି ଏସବୁ କଥା କିଏ ଜାଣିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଏବେ ବ୍ୟସ୍ତ ହେଲେ କ'ଣ ହେବ? ମୁଁ ଭାବୁଛି ସେମାନେ ତୁମକୁ ପୁଣି ଥରେ ଫୋନ୍ କରିବେ, ସେତେବେଳେ ଦେଖିବା। ଆଚ୍ଛା, ମୁଁ ଅଫିସରୁ ଏଠି ତୁମ ପାଖକୁ ଚାଲି ଆସିଛି, ମୋତେ ଏଇନା ଯିବାକୁ ପଡ଼ିବ।
ହଉ, ଠିକ୍ ଅଛି, ତମେ ଜଲ୍ଦି ଆସିବ।
ହଁ।
ଆରେ, ତୁ କଥା ହବୁ ନା ମୁଁ?
ଝିଅ ପିଲା ଦେଖିଲେ ଭାରି ଦୟା ଲାଗୁଛି। ଆଉ ଦେ ଦେ ଦେ, ମୁଁ କଥା ହଉଛି।
ର।
ହ୍ୟାଲୋ।
ପ୍ରଥମେ ମୁଁ ମୋ ବିଷୟରେ କହୁଛି। ମୁଁ ମୁକେଶ। ନା ମୁଁ ଉଚ୍ଚା ଶୁଣିବାକୁ ଭଲ ପାଏ, ନା ମୋତେ କେହି ନିଚା ଦେଖେଇଲେ ମୁଁ ଟଲରେଟ୍ କରିପାରେ।
ମୋତେ ଆଉ ଏତେ ମେଣ୍ଟାଲି ଟର୍ଚର କରନି।
ତମ ପ୍ରୋଫାଇଲରୁ ଜାଣିଲି ତମେ ପାଠ ପଢୁଛ, ମାନେ ପିଜି କରୁଛ। ତମେ ବା ଆମକୁ କେତେ ଦବ? ଆଉ ଯାହା ବି ଦବ ଆମ ଚାହା ପାଣିକି ନିଅଣ୍ଟ। ହେଲେ ଟଙ୍କା ନ ଦେଇବି ଆମ ପଞ୍ଝାରୁ ଖସିବାର ଆଉ ଗୋଟେ ବାଟ ଅଛି।
କୁହ, ମୁଁ କ'ଣ କରିପାରିବି?
ସେମିତି କିଛି ବଡ଼ କାମ ନୁହେଁ। ତମ ପୋଷାକ ଭିତରେ ଲୁଚି ରହିଥିବା ତମ ଖୁବସୁରତ ଚେହେରାର ଯଦି କିଛି ଅଂଶ ଦେଖେଇ ପାରିବ, ତାହେଲେ ତମକୁ ମାଫ କରିଦିଆଯାଇପାରେ।
ନା, ପ୍ଲିଜ୍।
ମୁଁ ପ୍ଲିଜ୍ କହିଲେ ଯେତେବେଳେ ତମେ ରଖୁନ, ତମେ ପ୍ଲିଜ୍ କହିଲେ ମୁଁ କେମିତି ରଖିବି?
ଦେଖ, ତମେ ମୋତେ ବାଧ୍ୟ କରିପାରିବନି। ମୁଁ ଯେତିକି ପାରିବି ସେତିକି କରିବି।
ଓକେ, ଡନ୍। ମୁଁ ଏବେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଛି, ପିକ୍ କର।
ଯଦି ସାଇବର କ୍ରିମିନାଲ ମାନେ ଆପଣଙ୍କର ଫଟୋକୁ ଭାଇରାଲ କରିବାକୁ ବା ଅପଲୋଡ଼ କରିବାକୁ କହୁଛନ୍ତି ସୋସିଆଲ ମିଡ଼ିଆ ୱେବସାଇଟ୍ରେ, ତାହେଲେ ଡରନ୍ତୁ ନାହିଁ। କାହିଁକି ନା କ୍ରିମିନାଲ ମାନେ ଏମିତି କରନ୍ତି ନାହିଁ। କୌଣସି ୱେବସାଇଟ୍ରେ ସେମାନେ ଲୋଡ଼୍ କରନ୍ତି ନାହିଁ। କାହିଁକି ନା ସେମାନେ ତାଙ୍କର ଯଦି ସେମାନେ ଲୋଡ଼୍ କରିବେ ୱେବସାଇଟ୍ରେ, ତାହେଲେ ଡିଜିଟାଲ ଫୁଟପ୍ରିଣ୍ଟ ରହିଯାଏ, ତାଙ୍କ ପ୍ରୁଫ୍ ରହିଯାଏ ଆଉ ସେମାନେ ଧରା ପଡ଼ିଯାଆନ୍ତି। ସେଥିପାଇଁ ସେମାନେ ଲୋଡ଼୍ କରନ୍ତିନି। ଏମିତି ଯଦି ଆପଣଙ୍କୁ ଧମକ ମିଳୁଛି, ତାହେଲେ ତୁରନ୍ତ ଆପଣ ସାଇବର ପୋଲିସକୁ ଇନଫର୍ମ କରନ୍ତୁ 1930ରେ ଏବଂ ନିଜର ରିଲେଟିଭ୍ ମାନଙ୍କୁ ବି ଏ ଜିନିଷ ଇନଫର୍ମ କରନ୍ତୁ।